ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଚାଲନ୍ତୁ ଆଜି ଯିବା ଆମର ବଣେଇଁ ବ୍ଲକ। ଆଜି ଆପଣମାନେ ଜାଣିଛନ୍ତି ଯେ SHG ମାଆମାନେ ଆଜି ଏକତ୍ରିତ ହେଉଛନ୍ତି। ସବୁ SHGର ମହିଳାମାନେ ଆଜି ଏକାଠି ହେବେ। ତାଙ୍କର ସଫଳତାର କାହାଣୀ ନିହାତି ଆଜିର ଭିଡ଼ିଓରେ ରହିଛି। ତ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ତେବେ ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓକୁ ଆରମ୍ଭ କରିବା। ଆପଣ ଆସ ଆସ ଆସ।
ଆମ ଓଡ଼ିଶାରୁ ବିକଶିତ ଓଡ଼ିଶା ହେବାର ବାଟ ଦିନକୁ ଦିନ ଲମ୍ବା ହେଇ ଚାଲିଛି, କିନ୍ତୁ ବିକଶିତ ପାହାଚର ଶେଷ ସୀମାରେ କେବେ ପହଞ୍ଚିବା ଜଣାନାହିଁ। କାହିଁକି ନା ଇଚ୍ଛା କେବେ ସରିନଥାଏ, ଆହୁରି ଆହୁରି ଦରକାର ହୁଏ ଦିନକୁ ଦିନ।
ମୋ ପାଖରେ ସେମିତି କଳାକାର ମଧ୍ୟ ଅଛନ୍ତି। ଆଜି ଜାଣିବା ସେମାନେ କେଉଁଠୁ ଆସିଛନ୍ତି, କୁହନ୍ତୁ।
ମୋ ଘର ହେଲା ପାଣ୍ଡୁଶିଳା। ମୁଁ ମୋ ଟିମ୍ ନେଇକିରି ପ୍ରୋଗ୍ରାମକୁ ଆସିଛି।
ଆପଣଙ୍କ ନାଁ?
ହରିହର କିଷାନ।
ହରିହର କିଷାନ। ସେମାନେ ଆସିଛନ୍ତି ପାଣ୍ଡୁରୀ ଶିଳାରୁ ଆଜିର ଏଇ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ। ତାଙ୍କର ଏଇଟା ଟିମ୍ ଦେଖିଦିଅନ୍ତୁ ଦର୍ଶକ ବନ୍ଧୁ। ଆମେ ଏବେ ପଶିଲୁ ସେଇ କାର୍ଯ୍ୟକ୍ରମ ଭିତରକୁ। ଆଜିର କାର୍ଯ୍ୟକ୍ରମ ରହିଛି ଆମ ଓଡ଼ିଶା ନବୀନ ଓଡ଼ିଶା। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ସବୁ ମା ମାନେ ଆଜି ଏଠି ଏକାଠି ହେଇଛନ୍ତି। ତ ଦେଖିବା ସେଇ ସୁନ୍ଦର ଦୃଶ୍ୟକୁ। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।
ସଫଳତା ପଛରେ ଅନେକ ସଂଘର୍ଷ ଲୁଚି ରହିଥାଏ, ଯାହା ସମସ୍ତେ ଦେଖିପାରନ୍ତି ନାହିଁ। ସେମିତି ଏକ କାର୍ଯ୍ୟକ୍ରମ ଆମ ସୁନ୍ଦରଗଡ଼ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ମାଆମାନେ ସାମିଲ ହୋଇଥିଲେ। କୁହାଯାଏ, ନାରୀର ଉନ୍ନତିରେ ରାଜ୍ୟ ତଥା ଦେଶର ଉନ୍ନତି ହୋଇଥାଏ। ଅନ୍ୟ ରାଜ୍ୟ କଥା ଜଣା ନାହିଁ, କିନ୍ତୁ ଆମ ଓଡ଼ିଶାର ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଅସମ୍ଭବକୁ ସମ୍ଭବ କରି ଦେଖେଇଛନ୍ତି। ସେହି ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଆଜି ଏକତ୍ରିତ ହୋଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଅଗଣିତ ମାଆମାନେ ଯୋଗ ଦେଇଛନ୍ତି ଏକ ସୁନ୍ଦର କାର୍ଯ୍ୟକ୍ରମରେ, ଯାହାର ନାଁ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା। କାର୍ଯ୍ୟକ୍ରମର ନାଁ ଯେମିତି ଥିଲା, କାର୍ଯ୍ୟକ୍ରମ ମଧ୍ୟ ଠିକ୍ ସେମିତି ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ବଣେଇଁ ଅଞ୍ଚଳର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଏକ ସଫଳତାର ବାର୍ତ୍ତା ପ୍ରଦାନ କରିଛି।
ନିର୍ବାଚନ ମଣ୍ଡଳୀ ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀକୁ ଆସିଥିଲି, ସୁନ୍ଦରଗଡ଼ ଜିଲ୍ଲାକୁ ଆସିଥିଲି। ଆପଣମାନଙ୍କର ଦାବି ତାପରେ ଆପଣମାନଙ୍କର ଆଉ ଗୋଟେ ବଡ଼ ଦାବି ଥିଲା ଇବ୍ ନଦୀ ଉପରେ।
କୋଉଠୁ ଆସିଛନ୍ତି ମ୍ୟାଡ଼ାମ? ତଳିତା। ଆପଣଙ୍କର SHGର ନାଁ କ'ଣ? ଆପଣଙ୍କର SHGର ନାଁ କ'ଣ? ଜକେଇକଳା ପଞ୍ଚାୟତର ନା। ବହୁତ ମା ମାନେ ଆଜି ଏଠାରେ ଉପସ୍ଥିତ ହୋଇଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ। କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ନା? ଆଉ ଆପଣଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି।
ଆପଣମାନଙ୍କୁ ବହୁତ ଭଲ ପାଆନ୍ତି, ସେଇଥିପାଇଁ ଏସବୁ କରୁଛନ୍ତି। ଏବେ ଆମେ ଯିବା ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀ। ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀ ନିକଟରେ ମୁଁ ଆସିଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ। ସେଇଠି ପ୍ରିୟଦର୍ଶିନୀ ମହିଳା ମହାବିଦ୍ୟାଳୟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଲତିକଟାରେ 200 ବେଡେଡ୍ ଓଲ୍ଡ ଏଜ୍ ହୋମ୍ ପାଇଁ।
ଦର୍ଶକ ବନ୍ଧୁ, ଆମେ ଏବେ ଅଛୁ ଆମ ଓଡିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ। ଆମ ପାଖରେ ମହିଳାମାନେ ଅଛନ୍ତି, ଏସ୍ଏଚ୍ଜିର ମା ମାନେ ଅଛନ୍ତି। ତାଙ୍କୁ ପଚାରିବା ଆଜିର ଏଇ କାର୍ଯ୍ୟକ୍ରମ ତାଙ୍କୁ କେମିତି ଲାଗୁଛି ଆଉ ଆଜି ଯେଉଁ ଆସିଛନ୍ତି ସେମାନେ କେଉଁ ଆଶା ନେଇକି ଆସିଛନ୍ତି। ତେବେ
ଆମେ ଆସିଛୁ କି ଏଇ ଆମର ଯେଉଁ ଆଜି ବିକେ ପାଣ୍ଡିଆନ ଆସିଛନ୍ତି, ସାର୍ଙ୍କ ପାଖରୁ କିଛି ଆମେ ଆଶା କରିଛୁ ଯେ ମହିଳାମାନେ ଆମେ ନିଜେ ନିଜ ଗୋଡ଼ରେ ଛିଡ଼ା ହେଇ କିପରି ସ୍ୱାବଲମ୍ବୀ ହେଇ ଆମର ନିଜର ଘରର ପରିବାର ଗୁଜୁରାଣ ମେଣ୍ଟନ କରିବୁ, ପିଲା ଛୁଆଙ୍କୁ ପାଠ ପଢ଼ାଇ ମଣିଷ କରିପାରିବୁ, ସେଇ ଆଶା ନେଇଛୁ। ଆଉ ସରକାରଙ୍କ ପାଖରୁ କିଛି ଯଦି ସହଯୋଗ ଆମକୁ ମିଳେ, ତାହେଲେ ଆମେ ନିଜେ ସ୍ୱାବଲମ୍ବୀ ହେଇପାରିବୁ।
ଆଚ୍ଛା, ଧନ୍ୟବାଦ ମ୍ୟାଡ଼ାମ୍।
ଉତ୍ସାହର ସହିତ ଏହି କାର୍ଯ୍ୟକ୍ରମରେ ଏତେ ମାତ୍ରାରେ ମାଆମାନେ ସାମିଲ ହେଇଥିଲେ, ଯାହା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଏହି କାର୍ଯ୍ୟକ୍ରମରେ ମହିଳା ପୁରୁଷଙ୍କର ଉପସ୍ଥିତିକୁ ଆଖିରେ ରଖି ପ୍ରତ୍ୟେକ କାର୍ଯ୍ୟକୁ କେମିତି ଠିକ୍ ଭାବରେ କରାହେବ ସେ ବ୍ୟବସ୍ଥା କରାଯାଇଥିଲା। ପାନୀୟ ଜଳର ବ୍ୟବସ୍ଥା, ଆମ୍ବୁଲାନ୍ସର ବ୍ୟବସ୍ଥା, ଅଗ୍ନିଶମ ବିଭାଗ ଏବଂ ପୋଲିସ କର୍ମଚାରୀମାନେ ମଧ୍ୟ ପ୍ରଚୁର ମାତ୍ରାରେ ଏଥିରେ ନିୟୋଜିତ ଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ସମସ୍ତେ ମିଳିମିଶି ଏତେ ସୁନ୍ଦର ଭାବରେ ସାରିଥିଲେ, ତାହା ଭାବିଲା ବେଳକୁ ନିହାତି ଜଣାପଡ଼ୁଛି ଯେ କେତେ ପରିଶ୍ରମ ରହିଛି ତା ପଛରେ। ଯେକୌଣସି କାର୍ଯ୍ୟ କଲେ ପରିଶ୍ରମ ଥାଏ, କିନ୍ତୁ ତାହା ସମସ୍ତଙ୍କ ଆଖିକୁ ଦେଖାଯାଇନଥାଏ।
ଗଲେ ଯେତେ ନେଇଛନ୍ତି, ଆମେ ସମୟ କମ ଅଛି, ତେଣୁ ଆମେ ସବୁ ଘୋଷଣା କରିପାରୁନାହୁଁ। ସେଥିପାଇଁ ସାର୍ ଆପଣଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବା ପାଇଁ ରଘୁନାଥପଲ୍ଲୀରୁ ସାର୍ ଦେଖିବେ ହଜାର ହଜାର ମା ଭଉଣୀ ଏବଂ ଆମର ଗୁରୁଜନ ମାନେ, ଭାଇ ଭଉଣୀ ସବୁ ଆସିଛନ୍ତି ସାର୍। ସବୁ ଚେୟାର ଫୁଲ ହେଇସାରିଛି, ଲୋକ ଏତେ ଉତ୍ସାହିତ ଅଛନ୍ତି।
ଆପଣମାନେ ଜାଣିଛନ୍ତି, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଞ୍ଚମ ପାଳି। ଏ ପଞ୍ଚମ ପାଳିରେ ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ ପାଞ୍ଚଟା ଜିନିଷ କରୁଛନ୍, ସେ ଉପରେ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ, ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମା ମାନଙ୍କ ପାଇଁ ଟିକେଟ ରହିବ 5 ଟଙ୍କା। 5 ଟଙ୍କାରେ ଆପଣ କୌଣସି ପଞ୍ଚାୟତରୁ ବ୍ଲକକୁ ଯାଇପାରିବେ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ କରୁଛନ୍। 5 ଟଙ୍କାରେ ମା ମାନେ ଆଉ ଜମି କିଣା ସରିଗଲା। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 48 କୋଟି 11 ଲାଖ ଟଙ୍କା ମଞ୍ଜୁର କରୁଛନ୍। ବେଦବ୍ୟାସ ମନ୍ଦିରର ସର୍ବାଙ୍ଗୀନ ଉନ୍ନତି ପାଇଁ, ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 14 କୋଟି 50 ଲାଖ ଟଙ୍କା ମଞ୍ଜୁର।
ଯେତେ ଧନ୍ୟବାଦ ଦେଲେ ବି କମ ପଡ଼ିଯିବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ସମ୍ମାନୀୟ 5 ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ବି.କେ. ପାଣ୍ଡିଆନ ମହାଶୟ। ବନ୍ଧୁଗଣ, ଅହରହ ପରିଶ୍ରମ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପରିଶ୍ରମ କରୁଛନ୍ତି ସମ୍ମାନୀୟ 5 ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ବି.କେ. ପାଣ୍ଡିଆନ ମହାଶୟ। ମାନେ, ଗୁରୁଜନ ମାନେ, ଛାତ୍ରଛାତ୍ରୀମାନେ ଭାବି ପାରୁନଥିଲେ ଆମେ ବ୍ଲକ ହେଡକ୍ୱାର୍ଟରକୁ କିଭଳି ଭାବରେ ଯିବୁ। ଆଜି ପ୍ରତ୍ୟେକ ବ୍ୟକ୍ତିକୁ ସମ୍ମାନ ଦେଇଛନ୍ତି। ଲକ୍ଷ୍ମୀ ବସ୍ ମାଧ୍ୟମରେ ହେଡକ୍ୱାର୍ଟରକୁ ଆସିବେ, ନିଜର କାର୍ଯ୍ୟକ୍ରମ ସାରିବେ, ପୁଣି ଘରକୁ ସମ୍ମାନରେ ଫେରିବେ। ଇଏ ହେଉଛି ନବୀନ ସରକାର, ଇଏ ହେଉଛି ନବୀନ ଓଡ଼ିଶାର ପରିକଳ୍ପନା। ବନ୍ଧୁଗଣ, ଇଏ ଆମ ଓଡିଶା, ନବୀନ ଓଡ଼ିଶା। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଆଜି ସମସ୍ତଙ୍କୁ ନିବେଦନ କରିବି, ଆମ ଓଡିଶା, ଆମ ଓଡିଶା, ଆମ ଓଡିଶା, ବନ୍ଦେ ଉତ୍କଳ ଜନନୀ।
ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କମଳରେ ସୁନ୍ଦରଗଡ଼ ଜିଲ୍ଲାର ଆମ ଓଡିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିବେ। ସାର୍।
ପୁଣି ଦେଖା ହବ ମ୍ୟାଡ଼ାମ୍ ନା?
ଯେକୌଣସି ସଫଳ କାହାଣୀ ପଛରେ ଅନେକଙ୍କ ହାତ ରହିଥାଏ। ଆଜିର ଏଇ ସୁନ୍ଦର କାର୍ଯ୍ୟକ୍ରମ ଏତେ ସୁନ୍ଦର ଭାବରେ ସଫଳ ହେଇପାରିଛି, ସେଥିପାଇଁ ତଳଠାରୁ ଉପର ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ କର୍ମଚାରୀଙ୍କର କଠିନ ପରିଶ୍ରମ ଯୋଗୁଁ। ଜଣେ କିମ୍ବା ଦୁଇ ଜଣ ଏତେ ବଡ଼ କାର୍ଯ୍ୟକ୍ରମକୁ ସୁରୁଖୁରୁ ଭାବରେ କରିପାରିବନି। ସେଥିପାଇଁ ଆଜିର ଏଇ କାର୍ଯ୍ୟକ୍ରମରେ ଯେଉଁ ଯେଉଁମାନେ ସହଯୋଗର ହାତ ବଢ଼େଇଛନ୍ତି, ନିଜର ମୂଲ୍ୟବାନ ସମୟ ଦେଇ ଏତେ ସୁନ୍ଦର କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗର ହାତ ବଢ଼େଇଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସରିଗଲା। ଏବେ ଭୋଜନର ବ୍ୟବସ୍ଥା ହେଇଛି, ସେଥିପାଇଁ ଆମେ ସେପଟେ ଯାଉଛୁ। ଭୋଜନର ବ୍ୟବସ୍ଥା ଦେଖିବା କେମିତି ହେଇଛି। ଆଉ ସବୁ ମହିଳାମାନେ ସେ ଭୋଜନ କରିବା ପାଇଁ ସେପଟେ ଗଲେଣି, ତ ଚାଲନ୍ତୁ ଯିବା ଏବେ।
ଖାଦ୍ୟ ସ୍ୱାଦିଷ୍ଟ ଏବଂ ସୁଷମ, ତାହା ଦେଖିଲେ ଜଣାପଡ଼ିଯାଏ। ଆଜିର ଖାଦ୍ୟର ଯେଉଁ ବ୍ୟବସ୍ଥା ରହିଥିଲା, ତାହା ସ୍ୱାଦିଷ୍ଟ ଏବଂ ସୁଷମ ଥିଲା। ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, କାର୍ଯ୍ୟକ୍ରମ ପରେ ଏଇଠାରେ ଭୋଜନ କରିବାର ବ୍ୟବସ୍ଥା କରାଯାଇଥିଲା। ସେଥିପାଇଁ ମାଆମାନେ ସବୁ ମିଟିଂ ପରେ ଏଇ ଜାଗାକୁ ଆସିଛନ୍ତି ଭୋଜନ ପାଇଁ। ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଖାଦ୍ୟ ଆଣୁଛନ୍ତି। ଆଉ ଏତେ ଲୋକଙ୍କୁ ଖାଦ୍ୟ ପରଷିବା କୌଣସି ଛୋଟ କଥା ନୁହେଁ। ହେଇପାରେ ଆମେମାନେ ଖୁଣ ବାହାର କରିପାରିବା, କିନ୍ତୁ ସେଇ ସ୍ଥାନରେ ରହିକି କାର୍ଯ୍ୟକ୍ରମକୁ ସଫଳ କରିବାର ପରିଶ୍ରମଟା କେବଳ ପରିଶ୍ରମୀ ହିଁ ଜାଣେ।
ଖାଇବା ଜାଗାରେ ପ୍ରବଳ ଭିଡ଼, ମାନେ କହିହେବନି। ସେଠି ଧାଡ଼ି ଏତେ ଲମ୍ବା ଯେ।
ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।